ଆଧାର କାର୍ଡକୁ ନେଇ ମୋଦି ସରକାରଙ୍କର ଆଉ ଏକ ନୂଆ ବଡ଼ ପଦକ୍ଷେପ। ଜାଣନ୍ତୁ କ'ଣ ରହିଛି ଆଧାର କାର୍ଡକୁ ନେଇ ନୂଆ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ବର୍ତ୍ତମାନ ଦିନକୁ ଦିନ ଭାରତରେ କଳା ଟଙ୍କାର ପରିମାଣ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ସାଧାରଣ ଲୋକ, ଗରିବ ମୂଲ୍ୟ ଶ୍ରେଣୀର ଲୋକମାନେ ସବୁଠାରୁ ଅଧିକ ହନ୍ତସନ୍ତ ହେଉଛନ୍ତି। ମିଳୁଥିବା ସୂଚନା ଅନୁସାରେ, ଯଦି ଭାରତର ବର୍ତ୍ତମାନ ଯେତିକି କଳା ଟଙ୍କା ଅଛି, ଭାରତ ବାହାରେ ଥିବା ବିଭିନ୍ନ ବ୍ୟାଙ୍କରେ ରଖାଯାଇଛି, ତାକୁ ଯଦି ଏକାଠି କରାଯାଏ, ତେବେ ତାହା ଭାରତର ଜନସଂଖ୍ୟା ମଧ୍ୟରେ ସମାନ ଭାବେ ବାଣ୍ଟିଦେଲେ ତାହା ମୁଣ୍ଡ ପିଛା 15,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ପଡ଼ିପାରେ ବୋଲି କୁହାଯାଉଛି। ତେବେ ସେହି କଳା ଟଙ୍କାର ସମସ୍ତ ହିସାବ ନେବା ପାଇଁ ଭାରତ ସରକାର ଏହି ନିୟମ ଲାଗୁ କରିଛନ୍ତି, ଯେଉଁଥିରେ ଭାରତରେ ଥିବା ସମସ୍ତ ରାଜନେତା, ଯେପରିକି ସମସ୍ତ ଏମ୍ଏଲ୍ଏ କିମ୍ବା ଏମ୍ପିମାନେ ତଥା ସମସ୍ତ ସରକାରୀ କର୍ମଚାରୀମାନେ ନିଜର ସମସ୍ତ ସମ୍ପତ୍ତି ସହ ନିଜର ଆଧାର ଲିଙ୍କ କରିବେ। ଯଦି କିଏ ବି ଏହାକୁ ଅବମାନନା କଲା, ତାକୁ ଆଇନ ଅନୁସାରେ ଦଣ୍ଡ କରାଯିବ। ଯଦି ଆପଣଙ୍କୁ ଆମର ଏହି ଖବରଟି ଭଲ ଲାଗିଥାଏ ବା ଯଦି ଆପଣମାନେ ବି ଏମିତି କଳା ଟଙ୍କା ଲୁଚେଇ ରଖିଛନ୍ତି, ତାହେଲେ ଆପଣମାନେ ବି ହୋଇଯାଆନ୍ତୁ ସାବଧାନ, କାହିଁକିନା ମୋଦି ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଫଳରେ ଆପଣମାନେ କେତେ ଟଙ୍କା କ'ଣ ସବୁ କଳା ଟଙ୍କା ଲୁଚେଇ ରଖିଛନ୍ତି, ତାହା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିପାରିବ। ବର୍ତ୍ତମାନ ସମୟରେ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ କି ଗୋଟିଏ ପରେ ଗୋଟିଏ ଖବରକାଗଜରେ ପ୍ରକାଶ ପାଉଛି। କେଉଁଠି ଭିଜିଲାନ୍ସ ଧରୁଛି ତ ଆଉ କେଉଁଠି ପୋଲିସ ଜବରଦସ୍ତ ଚଢ଼ଉ କରି ସବୁକିଛି ରହସ୍ୟ ସାମ୍ନାକୁ ଆଣୁଛି। ଗତ 10 ଦିନ ମଧ୍ୟରେ କେତେ ଲୋକ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ, ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ ଯଦି ଆପଣମାନେ ଖବରକାଗଜ ପଢ଼ୁଛନ୍ତି। ତ ଠିକ୍ ସେଇ ଆଖି ଆଗକୁ ରଖି ମୋଦି ସରକାର ଆଉ ଏକ ନୂଆ ବଡ଼ ପଦକ୍ଷେପ ନେଉଛନ୍ତି। ଏମ୍ଏଲ୍ଏ, ଏମ୍ପି ଯେଉଁମାନେ ବି ଅଛନ୍ତି, ସମସ୍ତେ ନିଜର ସମ୍ପତ୍ତି ସହ ଆଧାରକୁ ଲିଙ୍କ କରିବେ, ଯାହାଫଳରେ ମୋଦି ସରକାର ବା ସରକାର ଜାଣିପାରିବେ ଯେ କାହା ପାଖରେ କେତେ ସବୁ କଳା ଟଙ୍କା ଲୁଚି ରହିଛି। ସବୁକିଛି ରହସ୍ୟ ସାମ୍ନାକୁ ଆସିବ। ତ ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ପ୍ରତିଦିନ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।